ଭୁବନେଶ୍ବର ମଞ୍ଚେଶ୍ବର ସ୍ଥିତ ରେଲଓ୍ବେ ଷ୍ଟାଡିୟମରେ ଡିସିବି ପ୍ରିମିଅର ଲିଗ ସିଜନ-୧ କର୍ପୋରେଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସମସ୍ତ ମ୍ୟାଚଗୁଡିକ 20 ଓଭର ଭିତ୍ତିକ ଖେଳାଯାଉଛି। ଆଜିଠାରୁ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର ଦିନ ଏହି ପ୍ରତିଯୋଗିତା ହେବ। ଆସନ୍ତା 29 ଜାନୁଆରୀରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ଟିସିଏସ୍ ସହିତ ଲୟର୍ସ 11 ଏବଂ ଫିଜିଓ 11 ସହିତ ବିଏସ୍ସି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଟୁର୍ଣ୍ଣାମେଣ୍ଟ ଆମେ ଆଜି ଆରମ୍ଭ କରୁଛୁ। ଏଇଟା ଗୋଟେ ଆଠଟି ଟିମ୍ ନେଇକି ଆମେ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଛୁ। ଏ ଟୁର୍ଣ୍ଣାମେଣ୍ଟ ଦ୍ୱାରା ପ୍ଲେୟାରମାନଙ୍କର ଯେଉଁ ଆମର କର୍ପୋରେଟ୍ ଲେଭେଲର ଫିଟନେସ୍ ଲେଭେଲ୍, ସେ ଫିଟନେସ୍ ଲେଭେଲକୁ ବି ଆମେ ଇଣ୍ଟାକ୍ଟ ରଖିବାକୁ ଚାହୁଁଛୁ। ପ୍ଲସ୍ ନୂଆ ଯେଉଁ କ୍ରିକେଟ୍ ପ୍ଲେୟାର ମାନେ କ୍ରିକେଟ୍ ପାଇଁ ତାଙ୍କର ପୁରା ଡେଡିକେସନ୍ ଦେଇକି ଆଜି ରଞ୍ଜି ଟ୍ରଫି ପାଇପାରୁନାହାନ୍ତି କି ଷ୍ଟେଟ୍ ଲେଭେଲ୍ ଖେଳିପାରୁନାହାନ୍ତି କି ନ୍ୟାସନାଲ୍ ଲେଭେଲ୍ ଖେଳିପାରୁନାହାନ୍ତି, ତାଙ୍କୁ ଗୋଟେ କର୍ପୋରେଟ୍ ଲେଭେଲର ଏକ୍ସପୋଜର୍ ଦେବା ପାଇଁ ଆମେ ଟୁର୍ଣ୍ଣାମେଣ୍ଟ ଗୁଡ଼େ କରୁଛୁ, ଯେଉଁଥିରେ କି ସେମାନଙ୍କୁ କର୍ପୋରେଟ୍ରେ ବି ଖେଳ ପାଇଁ ବି ତାଙ୍କୁ ଇନକ୍ଲୁଡ଼ କରାହେଉ।